ଚିନି ମହଜୁଦକାରୀଙ୍କ ବିରୋଧରେ କେନ୍ଦ୍ରର ବଡ଼ କଟକଣା। ପାର୍ବଣ ପୂର୍ବରୁ ଚିନି ମହଜୁଦ ଉପରେ କଟକଣା ଲଗାଇଛି କେନ୍ଦ୍ର। 15 ଦିନର ଆବଶ୍ୟକତାରୁ ଅଧିକ ଚିନି ରଖିପାରିବେନି ବୃହତ୍ ବ୍ୟବହାରକାରୀ। ଆଗାମୀ ପାର୍ବଣ ଋତୁରେ ଚିନିର କୃତ୍ରିମ ଅଭାବ ଏବଂ ଅତିରିକ୍ତ ମହଜୁଦ ରୋକିବା ସହିତ ବଜାରରେ ଚିନିର ପର୍ଯ୍ୟାପ୍ତ ଉପଲବ୍ଧତା ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏପରି କଟକଣା ଲାଗୁ କରିଛନ୍ତି। ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଥିବା ବୃହତ୍ ଉପଭୋକ୍ତାମାନେ ଏଣିକି 15 ଦିନର ଆବଶ୍ୟକତାରୁ ଅଧିକ ଚିନି ମହଜୁଦ ରଖିପାରିବେ ନାହିଁ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଏନେଇ ପ୍ରକାଶ ପାଇଛି। ସେପ୍ଟେମ୍ବର 1 ତାରିଖରୁ ଏହି ନିୟମ ଲାଗୁ ହେବ ଏବଂ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତ ଏକ ବର୍ଷରେ କୌଣସି ସଂସ୍ଥାର ହାରାହାରି ମାସିକ ଚିନି ବ୍ୟବହାର 10 ମେଟ୍ରିକ୍ ଟନ୍ରୁ ଅଧିକ ହେବ ନାହିଁ। ଚିନି ଦର ବୃଦ୍ଧିକୁ ନେଇ କେନ୍ଦ୍ରର ଯେଉଁ କଟକଣା, ମାସିକ ବ୍ୟବହାର 10 ମେଟ୍ରିକ୍ ଟନ୍ରୁ ଅଧିକ ହୋଇଗଲେ ବୃହତ୍ ଚିନି ବ୍ୟବହାରକାରୀ ଭାବେ ଏହାକୁ ଗଣନା କରାଯିବ। ଏହି ହିସାବ କରିବା ସମୟରେ ଚଳିତ ମାସର ବ୍ୟବହାରକୁ ବିଚାରକୁ ନିଆଯିବ ନାହିଁ। ସଫ୍ଟ ଡ୍ରିଙ୍କ ନିର୍ମାତା, ଖାଦ୍ୟ ପ୍ରକ୍ରିୟାକରଣ ସଂସ୍ଥା, ମିଠା ବ୍ୟବସାୟୀଙ୍କ ସମେତ ଅନ୍ୟାନ୍ୟ ଆନୁଷ୍ଠାନିକ ଚିନି ବ୍ୟବହାରକାରୀ ନିୟମ ପରିସରଭୁକ୍ତ ହେବେ। ଚିନିକଳଗୁଡ଼ିକ ଉପଭୋକ୍ତାଙ୍କୁ ସିଧାସଳଖ କିମ୍ବା ଡିଲରଙ୍କ ଜରିଆରେ କରୁଥିବା ବିକ୍ରି ଉପରେ ମଧ୍ୟ ନଜର ରଖାଯିବ। ବୃହତ୍ ଉପଭୋକ୍ତାଙ୍କର ଚିନି ବ୍ୟବହାର ଏବଂ କ୍ରୟର ଯାଞ୍ଚ ପାଇଁ ଜିଏସ୍ଟି ରିଟର୍ଣ୍ଣରେ ଦର୍ଶାଯାଇଥିବା ଚିନିର ସମ୍ପୃକ୍ତ HSN କୋଡ୍କୁ ଆଧାର କରାଯିବ। ଏହା ମାଧ୍ୟମରେ ଚିନିର କ୍ରୟ ଏବଂ ବ୍ୟବହାର ଉପରେ ଅଧିକ ନଜର ରଖାଯିବ। କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ପାର୍ବଣ ଋତୁରେ ଚିନିର ଚାହିଦା ସାଧାରଣତଃ ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ ଯଥେଷ୍ଟ ବଢ଼ିଯାଇଥାଏ। ଅତିରିକ୍ତ ଚିନି ମହଜୁଦ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରିବା କିମ୍ବା ଦର ବଢ଼ାଇବା ଭଳି ପ୍ରବୃତ୍ତିକୁ ରୋକିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ କେତେକ ବଜାରରେ ଚିନି ଦର ରେକର୍ଡ ସ୍ତରକୁ ପହଞ୍ଚିଥିବାରୁ କେନ୍ଦ୍ରର ଏହି ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।